ଚଳିତ ବର୍ଷ ପୂଜାରେ ବାଜିବନି ଡିଜେ। ଶବ୍ଦ ପ୍ରଦୂଷଣକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସବୁ ପୂଜା ମଣ୍ଡପ ପକ୍ଷରୁ କେବଳ ଚାରିଟି ଚୁଙ୍ଗା ଏବଂ ଚାରିଟି ବକ୍ସ ବାଜିବା ବୋଲି ଅନୁମତି ଦିଆଯାଇଛି। ଗତକାଲି ଦୁର୍ଗାପୂଜା, ରାବଣ ପୋଡ଼ି ଏବଂ ଭସାଣ ଉତ୍ସବ ପାଇଁ କମିଶନର ପୋଲିସ ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଏ ବୈଠକରେ 172ଟି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ଶବ୍ଦ ପ୍ରଦୂଷଣ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକାଯାଇପାରିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ସିସିଟିଭି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହିତ ସବୁ ପୂଜା କମିଟିକୁ ସିସିଟିଭି ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ ବିଶେଷ କରି ବଡ଼ ପୂଜା ମଣ୍ଡପଗୁଡ଼ିକ ସିସିଟିଭି ଲଗାଇବା ଉପରେ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଯୁବକମାନଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବରେ ନିଯୁକ୍ତି ଦିଆଯିବ। ଏଥିପାଇଁ ସେମାନଙ୍କୁ ଅଲଗା ପ୍ରଶିକ୍ଷଣ ଦିଆଯିବ। ରାବଣ ପୋଡ଼ି ବେଳେ ବିଭିନ୍ନ ସମୟରେ ଅଘଟଣ ହେଉଥିବାରୁ ଏଥିପାଇଁ ଆୟୋଜକମାନଙ୍କୁ ସତର୍କ ରହିବାକୁ କମିଶନର ପରାମର୍ଶ ଦେଇଛନ୍ତି। ଏଥିପାଇଁ ପୂଜା କମିଟିର 2-3 ଜଣ ସଦସ୍ୟଙ୍କୁ ନିଆଁ ଲିଭା ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ।
ଆମେ କହିଛୁ ତାଙ୍କୁ ଡିଜେ ଆଦୌ ଆଲୋ କରିବେ ନାହିଁ ବ୍ୟବହାର, ଏବଂ ଯେଉଁ ସାଉଣ୍ଡ ବକ୍ସ ଲଗାଇବେ ଚାରିଟି ଚୁଙ୍ଗା ଏବଂ ଚାରିଟି ବକ୍ସ ତା ଭିତରେ ସୀମିତ ରଖାଯାଇଛି। ଆମେ ଏହା ପରାମର୍ଶ ଦେଇଛୁ, କାରଣ ଆମେ ଦେଖୁଛୁ ଯେ ବିଭିନ୍ନ ପୂଜା କମିଟିର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ଭିତରେ ପ୍ରତିଯୋଗିତା ହେଉଛି ଏବଂ ଗୋଟେ ପୂଜା କମିଟି ଯଦି 8ଟା ଲଗେଇଲା ଚୁଙ୍ଗା, 8ଟା ବକ୍ସ ଲଗେଇଲା, ଆର ପୂଜା କମିଟି କହୁଛି ମୁଁ 10ଟା ଲଗେଇବି, 12ଟା ଲଗେଇବି। ତେଣୁ ତାଙ୍କ ଭିତରେ ପ୍ରତିଯୋଗିତା ହେଉଛି କିଏ ଆଇନକୁ କେତେ ଅଧିକା ଭଙ୍ଗ କରିପାରିବ। ତେଣୁ ଆଇନ ସେମାନେ ଭଙ୍ଗ ନ କରନ୍ତୁ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଦିଆଗଲା, ତାରି ଭିତରେ ସମସ୍ତେ ରଖିବା ପାଇଁ ଆମେ ଅନୁରୋଧ କରିଛୁ।
ସାଉଣ୍ଡ ପଲ୍ୟୁସନ୍ ହେବ ନାହିଁ ଏବଂ ପାରମ୍ପରିକ ବାଜା ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ନିୟମରେ ସେ ନିୟମକୁ ମାନି ଚଳିବେ। ପ୍ଲାଷ୍ଟିକ୍ ଗୁଡ଼ିକ ଯେଭଳି ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ପ୍ଲାଷ୍ଟିକ୍ ବର୍ଜନ ହେବ ଏବଂ ରାସ୍ତାଘାଟ ଗୁଡ଼ିକ ଯେଉଁଠି ସବୁ ଖଣ୍ଡିଆ ଖାବରା ହେଇଛି ଏବଂ ଯେତେ ଶୀଘ୍ର ଭାବେ ଲାଇଟ୍ ଗୁଡ଼ିକ ଅଛି ସେଗୁଡ଼ିକ କିଭଳି ଭାବରେ ରିପେୟାରିଂ ହେବ ଏବଂ ରାସ୍ତାଘାଟ ଗୁଡ଼ିକ ସୁନ୍ଦର ଭାବରେ କରାଯିବ। ମଦପାନ ଉପରେ ଯେଉଁମାନେ ମଦ ପିଇକି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତା ଉପରେ ମଧ୍ୟ କଟକଣା ଲାଗିବ।